ଏୟାରଟେଲ୍ ଅଫିସରେ ପୋଲିସର raid. Television cable operator company ଏୟାରଟେଲ୍ର ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ପୋଲିସ ଆଜି ଚଢ଼ାଉ କରିଛି। ପୋଲିସ ଚଢ଼ାଉ କରି ଘଟଣାସ୍ଥଳରୁ ସୋନି ଟିଭିର 27ଟି ସେଟଅପ୍ ବକ୍ସ, କପିରାଇଟ୍ ମେସିନ୍ ଏବଂ ଦୁଇଟି ଟ୍ରାନ୍ସମିଟର ମେସିନ୍ ଜବତ କରିବା ସହିତ ଚାରି ଜଣ ଟେକ୍ନିସିଆନ୍ ଅଟକ ରଖି ପଚରାଉଚରା କରୁଛି। ସୋନି ଟିଭିର 11ଟି ଚ୍ୟାନେଲକୁ ଏୟାରଟେଲ୍ ବେଆଇନ ଭାବେ ପ୍ରସାରଣ କରିଥିବା ସୋନି ଟିଭି ପକ୍ଷରୁ ଅଭିଯୋଗ କରାଯାଇଛି। ଏ ଅଭିଯୋଗକୁ ଆଧାର କରି ଆଜି ଚନ୍ଦ୍ରଶେଖରପୁର ଥାନାର ଏସିପି ରବି ଶତପଥୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଅଭିଯୋଗ ଅନୁସାରେ ଏୟାରଟେଲ୍ ସୋନି ଟିଭିର 11ଟି ଚ୍ୟାନେଲକୁ ବେଆଇନ ଭାବେ ମାର୍ଚ୍ଚ ମାସରୁ ପ୍ରସାରଣ କରୁଥିଲା। ସୋନି ଏବଂ ଏୟାରଟେଲ୍ ଭିତରେ ପ୍ରସାରଣ ପାଇଁ ହୋଇଥିବା ଚୁକ୍ତି ମାର୍ଚ୍ଚ 2018ରେ ସରିଯାଇଥିଲେ ମଧ୍ୟ ଏହାକୁ ନବୀକରଣ ନକରି ସୋନି ଟିଭିର ଚ୍ୟାନେଲକୁ ପ୍ରସାରଣ କରୁଥିଲା। ଏନେଇ ସୋନି ଟିଭି ତରଫରୁ ଗୁରୁବାର ରାତିରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା।